ଆଜି ହେଉଛି କଲେକ୍ଟରଙ୍କର ଗ୍ରିଭାନ୍ସ ସେଲ୍ରେ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇବେ। ତ ସବୁଠୁ ବଡ଼ କଥା ହେଲା ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଯେମିତି କଥା ସାମ୍ନାକୁ ଆସୁଛି, ପାଣି ନାହିଁ ଏବଂ ରୋଡ ବି ନାହିଁ, ବିଦ୍ୟୁତ ବି ନାହିଁ, ଏ ବିଭିନ୍ନ ପ୍ରକାର ସମସ୍ୟା ଦୀର୍ଘ ଦିନରୁ ରହୁଛି। ତ ମୌଳିକ ସମସ୍ୟାରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ ଯେହେତୁ ଏବଂ ସମସ୍ତେ ସମସ୍ତଙ୍କର ଦାବିପତ୍ର ଧରିକି ଏଠି ଉପସ୍ଥିତ ଅଛନ୍ତି। କଥା ହେବା, କିଛି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ କଥା ଆପଣ କହୁଥିଲେ କି ପାଣି ସମସ୍ୟା କଥା କହୁଥିଲେ, ରୋଡ କଥା କହୁଥିଲେ, ଇଏ କେତେ ଦିନ ହେଲା ହେଲାଣି? ଆପଣ କୋଉ ବ୍ଲକ ଆଉ କୋଉ ଅଞ୍ଚଳରୁ ଆସୁଛନ୍ତି?
ମୁଁ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରୁ ଆସିଛି। କିନ୍ତୁ ଏହି ଗ୍ରାମରୁ ଆମ ଘରଟା ଗ୍ରାମଠାରୁ ଗୋଟେ ଜନବସତି ଦୂରରେ, ଗହୀର ଅଞ୍ଚଳରେ, ବିଲ ଅଞ୍ଚଳରେ, ଗୋଟେ ଗାଁ ଠାରୁ ପ୍ରାୟ 2 କିଲୋମିଟର ହେବ। କିନ୍ତୁ ଆଜି ସୁଦ୍ଧା ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶ ପାଳୁଥିବା ବେଳେ ଆମେ ଏପର୍ଯ୍ୟନ୍ତ ସାଧାରଣ ମାଟି ରାସ୍ତା, କଚ୍ଚା ରାସ୍ତାରେ ଚାଲୁଛୁ। ଏବଂ ହର ଘର ହର ନଳ ଯୋଜନାରେ ଘରେ ଘରେ ପାଣି ପହଞ୍ଚିଲେ ସୁଦ୍ଧା ସେଟା ଆମ ପାଇଁ ସାତ ସପନ। ଆଜି ଯାକେ ମାନେ ଯେଉଁ ଦିନଠୁ ବାଜପେୟୀଙ୍କ ଅମଳଠୁ ଗ୍ରାମ ସଭା, ପଲ୍ଲୀ ସଭା ଆରମ୍ଭ ହେଇଛି, ସେତେବେଳଠାରୁ ଆମେ ଗ୍ରାମ ସଭାରେ ପ୍ରୋଜେକ୍ଟ ଦେଇ ଦେଇ ଆଜି 20 ବର୍ଷ ବିତି ଯାଇଥିଲା ବୋଲି କେଉଁଦିନ ବି କେଉଁ ସମସ୍ୟାରେ ଆମ କଥା ବୁଝାଯାଉନାହିଁ। ଆଉ ସବୁଠୁ ଦୁଃଖର କଥା, ବର୍ଷା ଦିନେ ସେ ରାସ୍ତାରେ ଆମେ ଚାଲିକି ବି ଆସିପାରୁନୁ, ଏତେ କାଦୁଅ କଦର୍ଯ୍ୟ ହେଇଯାଉଛି।
କେତେ ଦିନ ହେଲାଣି ଏମିତି ସମସ୍ୟା ହେଇଥିଲା?
ଏ ସମସ୍ୟା ତ ଲାଗି ରହିଛି ପ୍ରାୟ। ଆମେ ଆମ ପରିବାର ସେ ଗାଁ ଠାରୁ ପ୍ରାୟ ଦୂରରେ 60 ବର୍ଷ ହେଲା ସେଠି ବାସ କରୁଛୁ। ଆଜି ପର୍ଯ୍ୟନ୍ତ 60 ବର୍ଷ ହେଲା ବି ଏଇ ସମସ୍ୟା ଲାଗି ରହିଛି, ଯେଉଁଟାକି କାଦୁଅ କଚା।
କେତେ ଜଣ ଆସିଛନ୍ତି ବର୍ତ୍ତମାନ ଯୋଉ ଏଇ ଦାବିପତ୍ର ଦେବେ?
ଆମେ ସେଠି ଚାରୋଟି ପରିବାର ରହୁଛୁ। ତଥାପି ଆମେ କଲେକ୍ଟର ଗ୍ରିଭାନ୍ସ ଦେବା ପାଇଁ ଚାରି ପାଞ୍ଚ ଜଣ ଏକାଠି ହେଇ ଆସିଛୁ।
ମୁଖ୍ୟ ସମସ୍ୟାଟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଆଉ ପାଣି।
ବହୁତ ଅସୁବିଧା, ତୁରନ୍ତ ଆମେ ବିଚାର କରାଯାଉ।
ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ?
ନକୁଳ ରାଉତ, ନକୁଳ ରାଉତ। ଏମଏଲଏ ବି ସହଯୋଗ କରୁନାହାନ୍ତି। ନବୀନ ନିବାସ ଯାଇଥିଲି, ସିଏ ବି ସହଯୋଗ କରୁଛନ୍ତି। ଯାଇଥିଲି, ସେ କାଗଜପତ୍ର ସବୁ ନେଇଯାଇଥିଲି।
ଆପଣ ରାସନ କାର୍ଡ ପାଉଛନ୍ତି, ଭୋଟର ଆଇଡି କାର୍ଡ ବି ଅଛି, ଭୋଟ ବି ଦଉଛନ୍ତି, ଘର କାହିଁ?
କାହିଁକି ସେ ଜାଣିଛନ୍ତି, ଇନକ୍ୱାରି ସରିଲା ପରେ କିଛି ସହଯୋଗ କରୁନାହାନ୍ତି। ଆରେ ତୁରନ୍ତ ବିଚାର କରାଗଲେ ମୁଁ ଇଏ କରିବି, ନହେଲେ ସୁଇସାଇଡ଼ କରିବି, ବିଷାଞ୍ଜଳି କହିବି। ଆର ତୁରନ୍ତ ବିଚାର କରାଯାଉ, କାର୍ଯ୍ୟକୁ ନେଇଯାଉ। ଏଇଠୁ କାଗଜପତ୍ର।